ରାଜ୍ୟ ସରକାର କରୋନାର ମୁକାବିଲା ପାଇଁ ପଞ୍ଚାୟତର ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ନ୍ୟସ୍ତ କରିଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତର ସରପଞ୍ଚ ପ୍ରଦୀପ ବେହେରା ତାଙ୍କର ଏହି କ୍ଷମତାକୁ ବ୍ୟବହାର କରି 48 ଘଣ୍ଟା ମାର୍କୋଣା ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛନ୍ତି। ସରପଞ୍ଚଙ୍କ କହିବା ଅନୁଯାୟୀ, ମାର୍କୋଣା ପଞ୍ଚାୟତ ଅଧୀନରେ ସିମୁଳିଆ ବ୍ଲକ କାର୍ଯ୍ୟାଳୟ ଏବଂ ସମସ୍ତ ଅଫିସ ଏବଂ ଦୋକାନ ବଜାର ଥିବାରୁ ଏଠାରେ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ପଞ୍ଚାୟତ ନିକଟରେ ଏକ ରିସିଭିଂ ସେଣ୍ଟର ଥିବାରୁ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ସୁରତ, ଦିଲ୍ଲୀ, ହାଇଦ୍ରାବାଦ, ବାଙ୍ଗାଲୋର ଓ କର୍ଣ୍ଣାଟକ ଭଳି ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆ ଫେରନ୍ତା ନିକଟରେ ଦୋକାନ ବଜାରରେ ଯାଇ ପାନ ଜଳଖିଆ ଖାଉଥିବାର ଦେଖାଯାଇଥିଲା। ଏହାଫଳରେ ସ୍ଥାନୀୟ ଦୋକାନୀ ଓ ଜନସାଧାରଣ ଅସନ୍ତୁଷ୍ଟ ପ୍ରକାଶ କରିବା ହେତୁ 14 ତାରିଖ ସକାଳ 6ଟାରୁ 16 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ନିଜର କ୍ଷମତାକୁ ପ୍ରୟୋଗ କରି ସରପଞ୍ଚ ଶ୍ରୀ ବେହେରା 48 ଘଣ୍ଟା ସଟଡାଉନ ଘୋଷଣା କରିବା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ସ୍ଥାନୀୟ ଅଞ୍ଚଳରେ ପ୍ରଚାର କରିଛନ୍ତି। ଏହି ସଟଡାଉନ ସମୟରେ ଜରୁରୀକାଳୀନ ସେବା, ଔଷଧ ଦୋକାନ, ଡାକ୍ତରଖାନା ଖୋଲା ରହିବାକୁ ଘୋଷଣା କରାଯାଇଛି।
ଏତଦ୍ୱାରା ମାର୍କୋଣା ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କୋଭିଡ-19ର ଜନହିତ ଦୃଷ୍ଟିରୁ ଆସନ୍ତାକାଲି 14/5/2020 ତାରିଖ ସକାଳ 6 ଘଟିକା ଠାରୁ 16/5/2020 ତାରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ ମାର୍କୋଣା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଅଞ୍ଚଳକୁ ସଟଡାଉନ ଘୋଷଣା କରାଗଲା।
ମୁଁ ପ୍ରଦୀପ ବେହେରା, ମାର୍କୋଣା ପଞ୍ଚାୟତ ସରପଞ୍ଚ।
ପ୍ରଶାସନ ପକ୍ଷରୁ ଆପଣଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି, ତ ଆପଣ ଆଜି ଜିଲ୍ଲାପାଳ କ୍ଷମତା ବ୍ୟବହାର କରିଛନ୍ତି, ତ କେଉଁଥିପାଇଁ ସଟଡାଉନ୍ କରିଛନ୍ତି 48 ଘଣ୍ଟା ପାଇଁ, ଟିକେ କହିବେ?
ମୁଁ ସଟଡାଉନ୍ ନେଲି ଯେ ଯେହେତୁ ମୋର ହେଉଛି ରିସିଭ୍ ସେଣ୍ଟରଟା ହେଇଛି ଆମ ନୀଳକଣ୍ଠେଶ୍ୱର ମନ୍ଦିର ନିୟରେଷ୍ଟ ସିମୁଳିଆ PS ଫ୍ରଣ୍ଟରେ, ସେ ପାଖାପାଖି ମୋର ହେଉଛି ବଜାରଟା, ମାର୍କୋଣା ବଜାରଟା ଲାଗିଛି। ଯେଉଁ ଓଡ଼ିଶାକୁ ଫେରୁଛନ୍ତି, ଯେଉଁ ଓଡ଼ିଶା ପ୍ରବାସୀ ମାନେ, ସେମାନେ ହେଉଛି ସକାଳୁ ଉଠିକି ଆମ ସେ ଦୋକାନ ଫୋକାନ ଯେଉଁ ଖୋଲି ଯାଇଛି, ସେ ଦୋକାନରେ ସେମାନେ ହେଉଛି ପାନ, ଚା, ଗୁଟକା ଅନ୍ୟାନ୍ୟ ମାନେ ଖାଉଛନ୍ତି। ସେଇଥିପାଇଁ ମୋ ବଜାରଟାକୁ ମୁଁ ହେଉଛି 2 ଦିନ ଟାଇମ୍ ନେଲି, ସାନିଟାଇଜେସନ୍ କରିବି ଏବଂ ମୁଁ ପରିଷ୍କାର କରିବା ପାଇଁ ମୁଁ ଏଇ ନିଷ୍ପତ୍ତି ନେଇଛି।
ଠିକ୍ ଅଛି।